Hello everyone, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ଗୋଟେ ଫ୍ରେଣ୍ଡର ସଜେସନରେ ତାରିଣୀ ବସ୍ତ୍ରାଳୟକୁ ଯାଇଥିଲି। ସେ ମୋତେ ସବୁବେଳେ କହୁଥିଲା, ତୁ ଯା ଦିନେ ତାରିଣୀ ବସ୍ତ୍ରାଳୟ ଦେଖେ, ସେଠି ଯେଉଁଭଳିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ ଗୁଡ଼ିକ ମିଳୁଛି ଆଉ ଯେତିକି ସବୁ ଡିସକାଉଣ୍ଟ ତା ଦେହରେ ମିଳୁଛି ସବୁ ଜିନିଷପତ୍ରରେ, ମାନେ ହେଉଛି ଯେମିତିକି ଶାଢ଼ୀଠାରୁ ଆରମ୍ଭ କରି dress, boys wear, girls wear, kids wear, ଶାଢ଼ୀ, ଏସବୁରେ ଏତେ ମାତ୍ରାରେ ଡିସକାଉଣ୍ଟ ମିଳୁଛି, ତୁ ଯାଇକି ଥରେ ଭିଜିଟ୍ କରି ଦେଖେ, ଯଦି ନ ଭଲ ଲାଗିଲା ତାହେଲେ ତୁ ଆସିବୁନି। ସେଥିପାଇଁ ମୁଁ ତା'ର ହେଉଛି ରିକ୍ୱେଷ୍ଟ ରଖିକି ଆଜି ମୁଁ ତାରିଣୀ ବସ୍ତ୍ରାଳୟ ଯାଇଥିଲି। ତାରିଣୀ ବସ୍ତ୍ରାଳୟଟା ଆମର ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ପଡ଼ିବ। ମୁଁ ଆପଣଙ୍କୁ ଲୋକେସନ୍ଟା କମେଣ୍ଟ ସେକ୍ସନରେ ଦେଇଦେବି ପିନ୍ କମେଣ୍ଟ କରିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ମଧ୍ୟ ଯାଇକି ସେଠି ଭିଜିଟ୍ କରିକି ଆଣିପାରିବେ। ଏଠି କେବଳ ଡେଲି ୱେୟାର୍ ଠାରୁ ପାର୍ଟି ୱେୟାର୍, ବ୍ରାଇଡ଼ାଲ୍ କଲେକ୍ସନ୍, ସବୁ ପ୍ରକାର ଜିନିଷପତ୍ର ସବୁ ମିଳୁଛି ଏଠାରେ। ଚାଲନ୍ତୁ, ଆପଣ ଗୋଟେ ଗୋଟେ କରି ଦେଖନ୍ତୁ। ଏଇ ଯେଉଁ ଶାଢ଼ୀ ଗୁଡ଼ିକୁ ଦେଖୁଛନ୍ତି, ଏଇ ଶାଢ଼ୀ ଗୁଡ଼ିକର ପ୍ରାଇସ୍ ବହୁତ ହି କମ୍। 900ରୁ 1000, 1000, ତାପରେ 1500, ଏଇଭଳିଆ ଭାବରେ ମିଳିଯାଉଛି। ମୁଁ ଗୋଟେ ଶାଢ଼ୀଟା ଦେଖିଥିଲି, ସେ ଶାଢ଼ୀଟା ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଇ ଶାଢ଼ୀଟା ହିଁ ମୋତେ ବହୁତ ହି ଭଲ ଲାଗିଲା ଆଉ ମୁଁ ତାକୁ ହିଁ ଚୁଜ୍ କରିକି ଆଣିଲି, ଆଉ କେଉଁଟା ବି ଆଣିଲିନି। ଚାଲନ୍ତୁ ତଥାପି ଦେଖିବା ହେଉଛି କ'ଣ କ'ଣ ସବୁ ଶାଢ଼ୀ କଲେକ୍ସନ୍ ଅଛି। ଏଇ ଫ୍ଲୋର୍ଟାରେ ଏଇଭଳିଆ ସବୁ ଶାଢ଼ୀର କଲେକ୍ସନ୍ ଅଛି। ଦେଖନ୍ତୁ, ଭଲ ଲାଗୁଥିଲା ଶାଢ଼ୀ ଗୁଡ଼ାକ, କିନ୍ତୁ ମୋତେ ଯେଉଁଟା ମୁଁ ଫାର୍ଷ୍ଟ ଚଏସ୍ କରିଥିଲି, ସେଇ ଶାଢ଼ୀଟା ମୋତେ ଫାର୍ଷ୍ଟ ହିଁ ଭଲ ଲାଗିଲା। ଆଉ କିଛି ମାନେ ମୁଁ ଚୁଜ୍ କରିକି ହିଁ ଆଣିଲିନି। ଏପଟେ ସବୁ କଟନ୍ ଶାଢ଼ୀ ଗୁଡ଼ିକ ଥିଲା। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟାକୁ ମୁଁ ଚୁଜ୍ କରୁଥିଲି, ତାପରେ ମୁଁ ଆଣିଲିନି ତାକୁ। ଏଇସବୁ ଶାଢ଼ୀ ଗୁଡ଼ାକ ଦେଖନ୍ତୁ। ତାକୁ ଦେଖୁଥିଲି ଆଉ କିନ୍ତୁ ଖୋଲିକି କହିଲିନି ଯେ ହେଉଛି ମୋତେ ଦେଖାଅ ବୋଲି। ଏଠିକାର ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ବହୁତ ଭଲ ଥିଲା। ଯେଉଁ ଶାଢ଼ୀଟା ଆପଣ କହିବେ ନେବେ ବୋଲି କି ନ ନିଅନ୍ତୁ ମଧ୍ୟ, ଆପଣ ତାଙ୍କୁ ଯଦି କହିବେ ମୋତେ ଏଇଟା ଟିକେ ଓପନ୍ କରିକି ଦେଖାନ୍ତୁ, ତାହେଲେ ସେମାନେ ମଧ୍ୟ ଦେଖାଉଥିଲେ। ଏଇ ଦେଖନ୍ତୁ ଏଇ ଶାଢ଼ୀ ଗୁଡ଼ାକ। ଏଇ ଶାଢ଼ୀ ଗୁଡ଼ାକର ପ୍ରାଇସ୍ ବହୁତ କମ୍ ଥିଲା, ତାର ପ୍ରିଣ୍ଟ ବି ବହୁତ ବଢ଼ିଆ ଥିଲା। ଏଇଟା ଗୋଟେ ପ୍ରକାର ଗୋଦାମ ଭଳିଆ। ଏଠି ହେଉଛି ସବୁ ଶାଢ଼ୀ ହଉ, ଯେଉଁ ବି ଜିନିଷପତ୍ର ହଉ, ସେଥିରେ 10ରୁ 20% ଡିସକାଉଣ୍ଟ ମିଳେ। ଏଇଟା ହେଉଛି ତା ଉପର ଫ୍ଲୋରରେ ଅଛି। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ ଯାହା ପାଇଁ ଶାଢ଼ୀ ଆଣିବା ପାଇଁ ଯାଇଥିଲି, ତାଙ୍କ ଏଜ୍ ଥିଲା ହେଉଛି 50ରୁ 55 ଭିତରେ, ଆଉ ତାଙ୍କ ପାଇଁ ହେଉଛି ଜଷ୍ଟ କଟନ୍ରୁ ଟିକେ ହେଉଛି କଟନ୍ ମିଶା ହେଉଛି ଗୋଟେ ପ୍ରକାର ଶାଢ଼ୀ ତାଙ୍କ ଦରକାର ଥିଲା। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଦେଖିଲିନି। କିନ୍ତୁ ଏଇଠି ଯାଇଥିଲି ସିଫନ୍ ଶାଢ଼ୀ କଲେକ୍ସନ୍। ମୁଁ କହିଲି ଯଦି ମୋତେ ଭଲ ଲାଗିଲା, ତାହେଲେ ମୁଁ ବି ମୋ ପାଇଁ ଗୋଟେ ଆଣିବି। ଏଇ ଦେଖନ୍ତୁ ଶାଢ଼ୀ ଗୁଡ଼ାକ। ମୁଁ ତାଙ୍କୁ ତଥାପି କହିଲି ହେଉଛି କେତେଟା ଶାଢ଼ୀ ମୋତେ ଖୋଲିକି ଦେଖାଇବା ପାଇଁ। ଏ ଦେଖନ୍ତୁ ଏଇ ଶାଢ଼ୀ ଗୁଡ଼ାକ। ଏଇ ଶାଢ଼ୀ ଗୁଡ଼ାର ପ୍ରାଇସ୍ ଥିଲା 1200 ସମଥିଙ୍ଗ, କେତେଟାର ହେଉଛି 900, ଏଇଭଳିଆ ସବୁ ଥିଲା। ବେଶୀ କିଛି ପ୍ରାଇସ୍ ନଥିଲା, ଆଫୋର୍ଡ଼େବଲ୍ ପ୍ରାଇସ୍ ଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ମୋତେ ୟେଲୋ କଲର୍ ଶାଢ଼ୀଟା ଭଲ ଲାଗୁଥିଲା। ଏଇ ଶାଢ଼ୀଟା ତାଙ୍କୁ ମୁଁ କହିଥିଲି ହେଉଛି ତାର କ'ଣ ସବୁ କେମିତି ତା ଆଞ୍ଚଲ ଅଛି, କ'ଣ ଅଛି, ଆପଣମାନେ ମୋତେ ଦେଖାନ୍ତୁ। ସେଠୁ ସିଏ ମଧ୍ୟ ହେଉଛି ମୋତେ ଦେଖେଇଥିଲେ। ଦେଖନ୍ତୁ ଆପଣ। ଏଇ ଶାଢ଼ୀଟା ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଯାହାଙ୍କ ପାଇଁ ନେବା ପାଇଁ ଯାଇଥିଲି, ତାଙ୍କ ଏଜ୍ ଯେହେତୁ ଟିକେ ଅଧିକ ଥିଲା, ତ ମେ ବି ତାଙ୍କୁ ଏଇଟା ନ ମାନିଥାନ୍ତା, ସେଥିପାଇଁ ମୁଁ ଆଉ ଆଣିଲିନି। ତାପରେ ମୁଁ ଆଉ ଗୋଟେ ଶାଢ଼ୀଟା ଚୁଜ୍ କଲି। ରୁହନ୍ତୁ, ଆପଣଙ୍କୁ ଦେଖାଉଛି କେଉଁଟା ଚୁଜ୍ କଲି। ଏ ଦେଖନ୍ତୁ, ଏଇ ଶାଢ଼ୀଟା ତାଙ୍କୁ କହିଲି ଓପନ୍ କରି ଦେଖିବା ପାଇଁ। ଶାଢ଼ୀଟା ଭଲ ଲାଗୁଥିଲା, କିନ୍ତୁ ଟିକେ ସିଫନ୍ ଥିଲା ଯେହେତୁ ସେ ପିନ୍ଧିପାରିବେ କି ନ ପିନ୍ଧିପାରିବେ, ସେଥିପାଇଁ ହେଉଛି ମୁଁ ଯେଉଁଟାକୁ ଚୁଜ୍ କରିଥିଲି, ସେଇଟାକୁ ହିଁ ନେଇକି ଆସିଲି। ତଥାପି ଦେଖନ୍ତୁ ଶାଢ଼ୀଟା କେତେ, 1200 କି 1400 କ'ଣ ସମଥିଙ୍ଗ ଥିଲା। ଆଫ୍ଟର ଡିସକାଉଣ୍ଟ ₹100 କମି ଯାଇଥାନ୍ତା। ଆଉ ତାପରେ ମୁଁ ଚାଲିଲି ଆଉ ଗୋଟେ ଫ୍ଲୋର୍କୁ। ଏଇ ଫ୍ଲୋର୍ରେ ଏତେ ମାତ୍ରାରେ ଶାଢ଼ୀ ଅଛି, ଆପଣ ଚୁଜ୍ ବି କରିପାରିବେନି। ବାହାଘର ପାଇଁ ତ ହେଉଛି ଏଇଠୁ ଶାଢ଼ୀ ନେବାଟା ବହୁତ ବଢ଼ିଆ, କାରଣ ଆପଣ ଯେତେ ଇଚ୍ଛା ସେତେ ଶାଢ଼ୀ ଚୁଜ୍ କରିପାରିବେ। ବହୁତ ପ୍ରକାର ସବୁ ଶାଢ଼ୀ ଗୁଡ଼ାକ ଅଛି ଏଇଠି ଦେଖନ୍ତୁ। ତାପରେ ମୁଁ ଏଇ ଫ୍ଲୋର୍କୁ ଆସିଲି ଆଉ ଏଇ ଶାଢ଼ୀ ଗୁଡ଼ାକ ଦେଖିଲି। ଏଇ ଶାଢ଼ୀଟାର ପ୍ରାଇସ୍ ଥିଲା ସେଇ 1400 କି 1500 ସମଥିଙ୍ଗ ଥିଲା। ଏଇ ଶାଢ଼ୀଟା ବି ମୋତେ ଭଲ ଲାଗୁଥିଲା। ଦେଖନ୍ତୁ ଶାଢ଼ୀଟା। ତାପରେ ଦେଖନ୍ତୁ, ସେଠି ଯେଉଁ ପିଙ୍କ କଲର୍ ଶାଢ଼ୀଟା ଅଛି, ସେଇଟା ବି ମୋତେ ଟିକେ ଟିକେ ଭଲ ଲାଗୁଥିଲା। ତାପରେ ମୁଁ ସେ ତାଙ୍କୁ କହିଲି ଯେ ମୋତେ ଆଉ ଗୋଟେ ପ୍ରକାର ଶାଢ଼ୀ ଦେଖାଅ। ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ଭଲ ଲାଗୁନି? ଏ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ କହିଲି ତାଙ୍କୁ ଖୋଲିକି ଦେଖାଇବା ପାଇଁ। ଏଇଟା ବି ମୋତେ ଭଲ ଲାଗୁଥିଲା। ଦେଖନ୍ତୁ, ତା ଆଞ୍ଚଳଟା ବି ବହୁତ ଭଲ ଅଛି। ଆପଣ ଯେଉଁ ବି ହେଉଛି ଅକେଜନ୍ ହଉ କି ନାହିଁ, ଆପଣ ସେଇଠିକି ଯିବେ, ଭଲ ଡିସକାଉଣ୍ଟ ପାଇବେ ଆଉ ଭଲ କଲେକ୍ସନ୍ ବି ପାଇବେ। ଭିଡ଼, ଏଇଟା ମୁଁ 9ଟା ବେଳେ ଯାଇଥିଲି, ତଥାପି ଦେଖନ୍ତୁ ଭିଡ଼ ବହୁତ ହି ଅଛି। ଏଇ ଫ୍ଲୋରରେ ଏଇ ଯେଉଁ ଶାଢ଼ୀ ଗୁଡ଼ାକର ସବୁ ପ୍ରାଇସ୍ ଥିଲା 900ରୁ 1000 ଭିତରେ ଥିଲା। ଆଫ୍ଟର ଡିସକାଉଣ୍ଟ 800 ସମଥିଙ୍ଗ ପଡ଼ୁଥିଲା। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟାକୁ ଆଣିଲି। ତା ଆଞ୍ଚଳଟା ଦେଖନ୍ତୁ, ଫଟୋରେ ବୋଧେ ଜଣାପଡ଼ୁନି। ତାପରେ ଏଇଠି ଦେଖନ୍ତୁ, ମାଣବସା ଗୁରୁବାର ପାଇଁ ହେଉଛି ସବୁ ଶାଢ଼ୀ ଗୁଡ଼ାକ ଥିଲା। ଏଇ ଶାଢ଼ୀ ଗୁଡ଼ା ବି ମୋତେ ଭଲ ଲାଗୁଥିଲା, ବଟ୍ ହେଉଛି ମୁଁ ଆଉ କେଉଁ ଅକେଜନ୍ ହେଇଥିଲେ ମୁଁ ଆଣିଥାନ୍ତି, କିନ୍ତୁ ଆଜି ତ ହେଉଛି ମୁଁ ସ୍ପେଶାଲ୍ କିଛି ମାନେ ମାଇଣ୍ଡ ସେଟ୍ ନେଇକି ଯାଇଥିଲି ଯେ ମୋତେ ଏଇଟା କିଣିବାର ଅଛି। ସେଥିପାଇଁ ହେଉଛି ମୁଁ ଏଗୁଡ଼ା ସବୁ କିଛି ଆଣିଲିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।